ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ପାଠ 3 ବିଷୟଟିକୁ ଟାଇଲ୍ ସଜାଇବା ର ଅଭ୍ୟାସ କାର୍ଯ୍ୟ ବୁଝିବା ଏବଂ ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। 1 ନମ୍ବରରେ ପ୍ରଶ୍ନ ଦିଆଯାଇଛି, ଦେଖ 1 ନମ୍ବରର କରେ ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ଆଚ୍ଛା, ଏହି ଟାଇଲ୍ ସାହାଯ୍ୟରେ ଆମେ କ'ଣ କରିବା? ଚଟାଣ ସଜା ପୂର୍ଣ୍ଣ କରିବା। ଏଇଭଳି ଚିତ୍ରଟି ଅଛି, ଆମେ ପୁଣି ଆଉ ଥରେ ଏଇଭଳି ଚିତ୍ରଟିଏ କରିବା। କେମିତି କରିବା ଦେଖ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁ ଯୋଡ଼ିବ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଯୋଡ଼ି ଦିଅ, ପୁଣି ଏଇ ବିନ୍ଦୁକୁ, ପୁଣି ଏଇ ବିନ୍ଦୁ, ତାପରେ ଏମିତି ଯୋଡ଼ିଦେବ। ବୁଝିପାରିଲ? ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଯୋଡ଼ିଦିଅ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଯୋଡ଼ିଦିଅ। ପୁଣି ଥରେ ଆମେ ସେମିତି କରିବା। ଏପଟେ ଆଉ ନାହିଁ, ନାଇଁ କି? ତ ଆଉ କରିବାନି, ଆକୁ ଏମିତି କରିଦେବା। ଏଇଟା ଏମିତି ହେବା କଥା ଥିଲା, ନାଇଁ କି? ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଯୋଡ଼ିଦେବ। ତଳେ ବି ସେମିତି କରିବ। ଏମିତି ବିନ୍ଦୁ ସହିତ ବିନ୍ଦୁକୁ ଯୋଡ଼ିଦେବ। ବୁଝିପାରିଲ ନା? ଏଇ ବିନ୍ଦୁ ସହିତ ୟାକୁ ଯୋଡ଼ିଦିଅ, ଏଇ ବିନ୍ଦୁ ସହିତ ଆକୁ ଯୋଡ଼ିଦିଅ, ପୁଣି ସେମିତି କରିଦିଅ। ବୁଝିପାରୁଛ ନା? ଏଇଭଳି ଭାବରେ କରିବ। ତାପରେ ତଳେ ଅଛି କି? ତଳେ ଆଉ ଗୋଟିଏ ବିନ୍ଦୁ ଥିଲେ ହେଇଥାନ୍ତା, ନାଇଁ କି? ତ କ'ଣ କରିବା, ଏଠି ଏମିତି ହେଇଥାନ୍ତା କି ନାଇଁ? ଯଦି ବିନ୍ଦୁ ଆଉ ଗୋଟେ ଧାଡ଼ି ଯଦି ବିନ୍ଦୁ ଥାନ୍ତା, ଏମିତି ହେଇଥାନ୍ତା। ବୁଝିପାରୁଛ ନା? ଏମିତି କରିବ। ତାପରେ ଖରେ ପ୍ରଶ୍ନ ଦିଆଯାଇଛି, ଦେଖ, ଏହି ବିନ୍ଦୁ ଗ୍ରିଡ୍ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଆଚ୍ଛା, ଆମ ଇଚ୍ଛା ଅନୁଯାୟୀ ଟାଇଲ୍ ନେବା। ବୁଝିପାରିଲ? ଆମ ଇଚ୍ଛା ଅନୁଯାୟୀ ଆମେ ଟାଇଲ୍ସ ଯାକ ନେବା। ବୁଝିହେଲା? ଆମେ ଆକୁ କ'ଣ କରିବା ନା, ଆକୁ ଟିକେ ରଙ୍ଗ କରିଦେବା, କଲର୍ କରିଦେବା। ଆକୁ ମଧ୍ୟ ଏମିତି କଲର୍ କରିଦେବା। ଏଇଟା ଥିବ ଏମିତି, ଆକୁ ବି କଲର୍ କରିଦେବା। ବୁଝିପାରିଲ? ତାପରେ ପୁଣି ଥରେ କରିବା। ଆକୁ ଯୋଡ଼ି ଦିଅ, ହେଲା। ଆକୁ ରଙ୍ଗ କରିଦିଅ, ଆକୁ ମଧ୍ୟ ରଙ୍ଗ କରିଦିଅ, ଏଇଟା ଥାଉ। ତାପରେ ତଳେ ରଙ୍ଗ କରିଦିଅ। ତାପରେ ପୁଣି ଥରେ ସଜେଇବା। ଏହିପରି ଭାବରେ ସଜେଇ ଦେବ, ଟାଇଲକୁ ସଜେଇବ, ହେଲା। ଏଇ ଦୁଇଟାକୁ ରଙ୍ଗ କରିବ, ଏଇଟା ଥିବ, ଏଇଟା ମଧ୍ୟ ଥିବ, ଏଇଟା ଥିବ, ଆକୁ ରଙ୍ଗ ଭରିବ। ପୁଣି ଥରେ ସଜେଇ ଦିଅ।
ଆକୁ ରଙ୍ଗ ଭର, ଆକୁ ରଙ୍ଗ ଭର, ପୁଣି ଥରେ ସେମିତି କରିଦିଅ। ଆକୁ ରଙ୍ଗ ଭରିଦିଅ, ଆକୁ ମଧ୍ୟ ରଙ୍ଗ ଭରିଦିଅ। ଏଇଟା ଥିବ, ଏଇଟା ଥିବ, ଆକୁ ରଙ୍ଗ ଭରିଦିଅ। ପୁଣି ଥରେ ସେମିତି କରିଦିଅ। ଆକୁ ରଙ୍ଗ ଭର, ଆକୁ ମଧ୍ୟ ରଙ୍ଗ ଭରିଦିଅ, ଏଟାକୁ ମଧ୍ୟ ରଙ୍ଗ ଭର। ଆଉ ନାହିଁ। ଏମିତି ହବ, ବୁଝିହେଲା? ତାପରେ 2 ନମ୍ବର ଦେଖ ଦିଆଯାଇଛି, ନିମ୍ନ ସଂରଚନା ମଧ୍ୟରୁ କେଉଁ କେଉଁ ସଂରଚନାକୁ ନେଇ ଚଟାଣ ସଜ୍ଜା ପୂର୍ଣ୍ଣ କରିହେବ ତା ତଳେ ଟିକ୍ ଚିହ୍ନ ଦିଅ। ଏଇ ଯେଉଁ ସଂରଚନା ଅଛି ଆକୁ ନେଇକି ଆମେ ଚଟାଣ ସଜାଇ ପାରିବା, ବୁଝିହେଲା? ଏଇ ସଂରଚନାରେ ଆମେ ଚଟାଣ ସଜେଇ ପାରିବାନି, ତା ତଳେ କିଛି ଚିହ୍ନ ଦବନି, ହେଲା? ଏଇ ସଂରଚନାରେ ଆମେ ଚଟାଣ ସଜେଇ ପାରିବାନି। ତାପରେ ଏଇ ସଂରଚନାରେ ଆମେ ଚଟାଣ ସଜେଇ ପାରିବା, ଟିକ୍ ଚିହ୍ନ ଦେବ। ଏଇ ସଂରଚନାରେ ଆମେ ଏଇ ସଂରଚନା ଦ୍ୱାରା ଚଟାଣ ସଜେଇ ହେଇପାରିବନି, କିଛି ଦେବା ଦରକାର ନାହିଁ। ଏଇ ଯେଉଁ ସଂରଚନା ଅଛି ଆମେ ଚଟାଣ ସଜେଇ ପାରିବା, ଟିକ୍ ଚିହ୍ନ ଦେବ। ତାପରେ ଅଛି 6, ନାଇଁ କି? 6 ଦେଇକି ଆମେ ସଜେଇ ପାରିବାନି, ଜ ଦେଇକି ମଧ୍ୟ ହେବନି। ତାପରେ ଝ ଦେଇକି ହେବନି, ନିଅରେ ହେବନି, ଟରେ ହେବନି, ଠରେ ମଧ୍ୟ ହେବନି, ହେଇପାରିବନି। ତାପରେ ନମ୍ବର 3, ନିମ୍ନ ଚଟାଣ ସଜ୍ଜାରେ କେଉଁ କେଉଁ ଆକୃତିର ଟାଇଲ୍ ବ୍ୟବହାର କରାଯାଇଛି ତାହାକୁ ଚିତ୍ରରେ ଦେଖାଅ। ଆଚ୍ଛା, କରେ କେଉଁ କେଉଁ ଟାଇଲ୍ ବ୍ୟବହାର କରାହେଇଛି? ବର୍ଗକ୍ଷେତ୍ର ଗୋଟେ କରାହେଇଛି, ଆଉ ଗୋଟିଏ ରମ୍ଭସ୍, ବୁଝିହେଲା? ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟିଏ ରମ୍ଭସ୍ ଆକୃତିର ଟାଇଲ୍ ନିଆହେଇଛି ଏଇ ଚିତ୍ରରେ। ନମ୍ବର ଖ, ଖରେ କେଉଁ କେଉଁ ଚିତ୍ର ଦର୍ଶାଇଛି ନା, ଏମିତି ଗୋଟେ ଚିତ୍ର ଅଛି, ଆଉ ଗୋଟିଏ ଏମିତି ଗୋଟିଏ ଚିତ୍ର ଅଛି, ବୁଝିହେଲା? ତାପରେ ନମ୍ବର ଗ, ଗରେ କେଉଁ କେଉଁ ଚିତ୍ର ଅଛି? ଏଇଟା ନିଆହେଇଛି ତ୍ରିଭୁଜଟେ, ଆଉ ଗୋଟିଏ ଏମିତି ତ୍ରିଭୁଜଟେ ନିଆହେଇଛି, ବୁଝିପାରିଲ? ତାପରେ ଘ, ଘରେ ଦେଖ ସବୁ ଗୋଟେ ପ୍ରକାର ଚିତ୍ର ଅଛି। କ'ଣ ଅଛି? ରମ୍ଭସ୍ ଅଛି। କ'ଣ ଅଛି ନା ରମ୍ଭସ୍, ହେଲା? ତମେ ଆଗ କ'ଣ କରିବ ନା ରଙ୍ଗ ଭରିଦେବ, ବୁଝିପାରିଲ ପିଲେ? ଆକୁ ରଙ୍ଗ ଭରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବ, କାହିଁକି ନା ତୁମର ସବୁ ବହିର ପ୍ରଶ୍ନ ଉତ୍ତର ଏହି ଚ୍ୟାନେଲରେ ଆସିଥାଉଛି। ତାପରେ ଦେଖ, ସେହି ଆକୃତିକୁ ନେଇ ତୁମେ ତୁମ ମନପସନ୍ଦ ଚଟାଣ ତିଆରି କର। ଆଚ୍ଛା, ତମେ କରିବ, ତମ ନିଜ ଇଚ୍ଛାରେ ଚଟାଣଟିଏ କରିବ, ବୁଝିହେଲା? ଏଠି ନିଜ ଇଚ୍ଛାରେ ଚଟାଣଟିଏ ତିଆରି କରିବ। ତାପରେ ପ୍ରଶ୍ନ 4, ଚଟାଣ ସଜ୍ଜାକୁ ସମ୍ପୂର୍ଣ୍ଣ କର। ସମ୍ପୂର୍ଣ୍ଣ କରିବ। ଏଇଟା ଭୁଲ ହେଇଗଲା, ଏମିତି କରିବ। ଏମିତି କରିବ, ଏମିତି କରିବ।
ଆକୁ ଏମିତି କରିବ, ଏମିତି ଏମିତି କରିକି ତାପରେ ରଙ୍ଗ ଭରିବ ପୁଣି। ବୁଝିପାରିଲ? ଏହିପରି ଭାବରେ ତମେ ଆକୁ କମ୍ପ୍ଲିଟ୍ କରିବ। ଏଇଟା ଇଜି ଅଛି, ସେଥିପାଇଁ ମୁଁ ଆଉ କରୁନି, ମୁଁ ଗୋଟିଏ କରିଦେଉଛି, ତାପରେ ତମେ ନିଜେ କରିବ। ହେଲା, ଗୋଟେକୁ ଛାଡ଼ିବ, ଗୋଟେ ରଙ୍ଗ ଭରିବ। ବୁଝିପାରିଲ ନା? ତାପରେ ପୁଣି ସେମିତି କରିବ। ଏହିପରି ଭାବରେ କରିବ। ଏମିତି କରିବ, ବୁଝିହେଲା? ରଙ୍ଗ ନିଜେ ଭରିବ ପିଲେ, ଯେମିତି ଅଛି ସେମିତି ରଙ୍ଗ ଭରିଦେବ। ଏପରି ଭାବରେ ଆକୁ କମ୍ପ୍ଲିଟ୍ କରିବ। ବୁଝିହେଲା? ତାପରେ ନେକ୍ସଟ ନମ୍ବରକୁ ଯିବା, ନମ୍ବର ଖ। ନମ୍ବର ଖରେ ସେମିତି ଭରିବ, ହେଲା, ଯେମିତି ଅଛି ସେମିତି କରିଦେବ। ବୁଝିପାରିଲ ନା? ଏମିତି ଫୁଲ ଫୁଲ ହବ, ହେଲା। ତ ଦେଖ ପିଲେ, ଆକୁ ଏମିତି ସଜେଇବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନମ୍ବର ଗ। ନମ୍ବର ଗରେ ଦିଆହେଇଛି, ସୀତା ଇଟାରେ କାନ୍ଥ ତିଆରି କରୁଥିଲା, ତୁମେ ତାର କାନ୍ଥକୁ ସମ୍ପୂର୍ଣ୍ଣ କର ଓ ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। ଆଚ୍ଛା, ଆକୁ ଆମେ ସମ୍ପୂର୍ଣ୍ଣ କରିବା। ତ ପିଲେ, ଏହିପରି ଭାବରେ ସମ୍ପୂର୍ଣ୍ଣ କରିକି ଦୁଇ ପ୍ରକାର ରଙ୍ଗ ଭରିବ। ତାପରେ ଘ, ଚଟାଣରେ ଟାଇଲ୍ ସଜାକୁ ସମ୍ପୂର୍ଣ୍ଣ କରିବା ପରେ ଦିଆଯାଇଥିବା ଭଳି ରଙ୍ଗ କର ଓ କେତୋଟି ରଙ୍ଗୀନ ଟାଇଲ୍ ପାଇଲ ଲେଖ। ଆକୁ ଆମେ ପ୍ରଥମେ ସମ୍ପୂର୍ଣ୍ଣ କରିବା। ଏପରି ଭାବରେ ସମ୍ପୂର୍ଣ୍ଣ କରିବ। ସମ୍ପୂର୍ଣ୍ଣ କରିସାରିଲା ପରେ ରଙ୍ଗ ଭରିବ। ତାପରେ ଏହିପରି ଭାବରେ ରଙ୍ଗ ଭରିବ। ଏଠି ରଙ୍ଗ ହେବ, ଏଠି ରଙ୍ଗ ଦେବ, ଏଠି ରଙ୍ଗ ଦେବ, ଏଠି ରଙ୍ଗ ଦେବ, ପୁଣି ଏଠି ରଙ୍ଗ ଦେବ, ଏମିତି ରଙ୍ଗ ଭରିବ। ତମେ ସମ୍ପୂର୍ଣ୍ଣ କେତୋଟି ଟାଇଲ୍ ପାଇଲେ ଗଣିଦିଅ। 1 2 3 4 5 6 7 8 9 10 11 12, ଏତିକିରୁ ଏତିକି 1, ଏତିକିରୁ ଏତିକି ଆଉ ଗୋଟେ 2। ତ ଆମେ ଏଇଠି 15ଟି ରଙ୍ଗୀନ ଟାଇଲ୍, 15ଟି ରଙ୍ଗୀନ ଟାଇଲ୍ ପାଇଲେ। ବୁଝିହେଲା? ତାପରେ କାନ୍ଥଟିକୁ ସମ୍ପୂର୍ଣ୍ଣ କର। କାନ୍ଥଟିକୁ ସମ୍ପୂର୍ଣ୍ଣ କରିବ।
ଦେଖ ପିଲେ, ଏହିପରି ଭାବରେ କାନ୍ଥଟିକୁ ସମ୍ପୂର୍ଣ୍ଣ କରିବ। ତାପରେ ଚରେ ଦିଆହେଇଛି ଚଟାଣଟିକୁ ରଙ୍ଗ ଦିଅ। ଏହିପରି ଭାବରେ ଚଟାଣଟିକୁ ରଙ୍ଗ ଦେବ। ଏମିତି ଗାର ଟାଣି ନେବ, ତାପରେ ରଙ୍ଗ ଦେବ। ଯେମିତି ରଙ୍ଗ ଦିଆହେଇଛି ସେମିତି ରଙ୍ଗ ଦେବ, ହେଲା। ତାପରେ 5, ଷଡ଼ଭୁଜାକୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣଟିକୁ ସଜାଅ। ଷଡ଼ଭୁଜ ଦେଇକି ଷଡ଼ଭୁଜାକୃତି ଟାଇଲ୍ ଏମିତି ଟାଇଲ୍ କରିକି ଚଟାଣଟିକୁ ସଜେଇବ। ବୁଝିହେଲା? ଷଡ଼ଭୁଜାକୃତି ଟାଇଲ୍ କରିକି ଚଟାଣଟିକୁ ସଜେଇବ ଏବଂ ତମେ ଯଦି ଚାହୁଁଛ ରଙ୍ଗ ଦେଇପାରିବ। ତାପରେ ନମ୍ବର 6, 6ରେ ମଧ୍ୟ ଦିଆହେଇଛି ଦେଖ, ରାଜମିସ୍ତ୍ରୀ ଇଟା କାନ୍ଥ ତିଆରି ବେଳେ ଇଟା ଗୁଡ଼ିକୁ ଯେଭଳି ସଜାନ୍ତି ତାର ଦୁଇଟି ଭିନ୍ନ ଭିନ୍ନ ଡିଜାଇନ୍ କର। କିଭଳି ସଜାନ୍ତି? ମୁଁ ଗୋଟେ ଦୁଇଟା କରିଦେଉଛି, ବାକି ତମେ ନିଜେ କରିବ, ହେଲା। ଏହିପରି ଭାବରେ ସଜାନ୍ତି। ଆଉ ଗୋଟେ କିଭଳି ସଜାନ୍ତି? ଏହିପରି ଭାବରେ ଗୋଟେ ସଜାନ୍ତି। ତମେ ଏମିତି କରିବ, ବୁଝିହେଲା? ତ ପିଲାମାନେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.